ମାନସ, ଦେଖନ୍ତୁ, ରାଜନୈତିକ ଅଭିଳାଷ ରଖୁଥିବା ବ୍ୟକ୍ତିବିଶେଷମାନେ ଚାହିଁବାରେ କି ନିର୍ବାଚନ ହେଉ ଏବଂ ଯେଉଁମାନେ ମଧ୍ୟ ନିଜର ନେତା ବାଛିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ଚାହୁଁଥିଲେ ନିର୍ବାଚନ ହେଉ। ହେଲେ କରୋନା ସମୟରେ କିଭଳି ନିର୍ବାଚନ କରାଯିବ, ତାହା ସବୁଠୁ ବଡ଼ ଚ୍ୟାଲେଞ୍ଜ। ତେବେ ବର୍ତ୍ତମାନ ପଞ୍ଚାୟତ ନିର୍ବାଚନ ତାରିଖ ଘୋଷଣା ହେବା ପରେ ଆମେ କଟକ ଜିଲ୍ଲାର ବ୍ରହ୍ମପୁର ପଞ୍ଚାୟତରେ ଅଛୁ ଏବଂ ଏଠି ଆମେ କିଛି ଭୋଟରଙ୍କ ସହିତ ଆଲୋଚନା କରିବା। ମୋତେ ଆପଣ କୁହନ୍ତୁ, ନିର୍ବାଚନ ହେବ କି ନ ହେବ, ଇଏ ଗୋଟେ ଦ୍ୱନ୍ଦ୍ୱ ଥିଲା ଯେ କରୋନା ବଢ଼ୁଛି, ବୋଧେ ନିର୍ବାଚନ ଘୁଞ୍ଚିପାରେ। ହେଲେ ନିର୍ବାଚନ ତାରିଖ ଘୋଷଣା ହେଇଛି, ରାଲିକୁ ମନା କରାଯାଇଛି, ରାଲି ଉପରେ ବାରଣ ରହିଛି, ଶୋଭାଯାତ୍ରା ଉପରେ ବାରଣ ରହିଛି। ମାତ୍ର 5ଟି ଲୋକ ଆସିବେ, ଘର ଘର ବୋଲି ଭୋଟ ଭିକ୍ଷା କରିପାରିବେ। ଇଏ ପୁରା ଆୟୋଜନକୁ ଆପଣ କେମିତି ଦେଖୁଛନ୍ତି? ଠିକ୍ ରହିଛି ନା ନାଇଁ ଭାବୁଛନ୍ତି କି ରାଲି ଆଉ ସମାବେଶ ହେଇଥିଲେ ଭଲ ହୋଇଥାନ୍ତା?
ନା, ଠିକ୍ ରହିଛି ନା, ଠିକ୍ ରହିନି କାହିଁକି? ଆମର ଯେଉଁ କୋଭିଡ଼ ବର୍ତ୍ତମାନ ଚାଲିଛି, କରୋନା ସଚେତନ କଲାବେଳକୁ ତ କଷ୍ଟ ହେଉଛି। କରୋନା ବି ଯେମିତି ଆମର କରୋନାର ଯେଉଁ କରୋନା ମହାମାରୀ ଯେଉଁ ଆସିଛି, ଆମର କରୋନାରେ ଯେଉଁ ଲୋକ ସବୁ ମରିଛନ୍ତି, ବର୍ତ୍ତମାନ ଯେଉଁ ଆମର 20 ମିଟର 2 ମିଟର ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି ଠିଆ ହେଉଛନ୍ତି, ସେଇ 2 ମିଟର ଡିଷ୍ଟାନ୍ସ ମେଣ୍ଟେନ୍ କରି ଠିଆ ହେଲେ ବି ଆମର ଠିକ୍ ହେଇଛି, କିଛି ଅସୁବିଧା ନାହିଁ। ଯଦି 5ଟି ପର୍ଯ୍ୟାୟରେ ଭୋଟ ନିର୍ବାଚନ ହେଇଛି, ତାହେଲେ କିଛି ଅସୁବିଧା କରିନାହାନ୍ତି, ବହୁତ ଭଲ ହେଇଛି।
ଓକେ, ଆୟୋଜନ ବେଶ ଭଲ ଅଛି। ମୁଁ ଆପଣଙ୍କୁ ଜାଣିବାକୁ ଚାହିଁବି, ଟୀକା ନେଇଥିଲେ ହିଁ ଆପଣ ଭୋଟ ଦେଇପାରିବେ, ଯଦି ଟୀକା ନେଇନାହାନ୍ତି ଆପଣ ଭୋଟ ଦେଇପାରିବେନି। ଇଏ ନିୟମକୁ କିଭଳି ଦେଖୁଛନ୍ତି?
ଆମେ ତ ଟୀକା ନେଇଛୁ, ଯିଏ ଟୀକା ନେଇଥିବ ଆମେ ଯିବୁ ସେଠିକି, କାହିଁକିନା ଆମକୁ ବି ରୋଗ ଧରିବ ବି, ସେ ରୋଗଟା ସମସ୍ତିକି ଆସୁଛି ନା।
ଓକେ ମାନସ, ଯାହା ଆପଣ ଶୁଣୁଥିଲେ, ଦୁଇଟି ପ୍ରମୁଖ ବିଷୟ ଉପରେ ଆମେ ଆଲୋଚନା କଲୁ। ଗୋଟିଏ ହେଉଛି କି ଯେହେତୁ ଟୀକା ନେଇଥିଲେ ହିଁ ଆପଣ ଭୋଟ ଦେଇପାରିବେ, ତେଣୁ ଯିଏ ଟୀକା ନ ନେଇଥିବ ସେ ଭୋଟଦାନ କେନ୍ଦ୍ରକୁ ଗଲେ ମଧ୍ୟ ତାକୁ ଭୋଟଦାନରେ ସାମିଲ କରାଯିବ ନାହିଁ। ଲୋକମାନେ ମଧ୍ୟ ସ୍ୱାଗତ କରୁଛନ୍ତି, ଯିଏ ଟୀକା ନ ନେଇଛି ଯଦି ସଂକ୍ରମିତ ହେଇଥିବ ତାଠୁ ରୋଗ ବ୍ୟାପିବାର ଆଶଙ୍କା ଅଛି ଏବଂ ଶୋଭାଯାତ୍ରା ରାଲି ଉପରେ କଟକଣା ଲାଗିଛି, ଇଏ ମଧ୍ୟ ଠିକ୍ ରହିଲା। 5ଟି ପର୍ଯ୍ୟାୟରେ ନିର୍ବାଚନ ହେବା ଦ୍ୱାରା କେଉଁଠି ନା କେଉଁଠି ଆମେ କହିପାରିବା କି ଭିଡ଼ କମ୍ ରହିବ। ମୁଁ ଆପଣଙ୍କୁ ଜାଣିବାକୁ ଚାହିଁବି, 5ଟି ପର୍ଯ୍ୟାୟରେ ନିର୍ବାଚନ ହେବ, ତେଣୁ ଯେଉଁ ଭିଡ଼ର ଆଶଙ୍କା କରାଯାଉଥିଲା, ଲୋକ ଆସିବେ, ନେତା ଆସିବେ, ରାଲି ହେବ, ଏସବୁ ହେବନି। ଇଏ ପୁରା ଆୟୋଜନ କିଭଳି ଦେଖୁଛନ୍ତି? ଭାବୁଛନ୍ତି କି ପଞ୍ଚାୟତ ନିର୍ବାଚନ ଯେଉଁ ଢଙ୍ଗରେ ହେବ, ୟାରି ଭିତରେ ଆଉ ସଂକ୍ରମଣ ବ୍ୟାପିବନି?
ନାଇଁ, ଏ ଯାହା ହେଇଛି, ସରକାର ଯେଉଁଟା ନିଷ୍ପତ୍ତି ନେଇଛନ୍ତି ଏଇଟା ଠିକ୍। ବର୍ତ୍ତମାନ ଆମର ଯେମିତି କୋଭିଡ଼ଟାକୁ ପାଳନ ନିୟମ ଠିକ୍ କରିବା ଉଚିତ। ଆଉ ଭୋଟ କେନ୍ଦ୍ରକୁ 2ଟା ଟୀକା ଯିଏ ନେଇଥିବେ ସେ ଯିବା ନିହାତି ଦରକାର, ନଚେତ ସେଇଟା ଅନୁଚିତ। ଆଉ
ଆଚ୍ଛା, ଆଉ ଗୋଟେ କଥା ମୁଁ ଟିକେ ଜାଣିବାକୁ ଚାହିଁବି, କ'ଣ ଆଶା କରୁଥିଲେ? ସଂକ୍ରମଣ ଯେଉଁଭଳି ଭାବୁଛି ବଢୁଛି, ଯେଉଁଭଳି ସଂକ୍ରମଣ, ନିର୍ବାଚନ ଘୁଞ୍ଚିଥିଲେ ଭଲ ହେଇଥାନ୍ତା ନା ନାଇଁ ନିର୍ବାଚନ ହେଇଛି ମଧ୍ୟ ଗୋଟେ ପରେ ଭଲ ହେଇଛି?
ନାଇଁ, ଘୁଞ୍ଚୁଥିଲେ ହେଇନଥାନ୍ତା। ଏଇ ଆମର ଠିକ୍ ଏଇ କଟକଣା ଭିତରେ ହେବାଟା ଠିକ୍। ଆଉ
ଓକେ, ଦେଖନ୍ତୁ, ଯାହା ଆପଣ ଶୁଣୁଥିଲେ ଏବଂ ଆରମ୍ଭରୁ ମୁଁ ଯାହା କହିଥିଲି ମାନସ, ଆଲୋଚନା ଆରମ୍ଭରୁ ରାଜନୈତିକ ଅଭିଳାଷ ରଖୁଥିବା ବ୍ୟକ୍ତିର ଆଶା ରହିବ, ସାଧାରଣ ଲୋକଙ୍କ ଆଶା ରହିବ।
ନିହାତି ଭାବରେ ସୌମ୍ୟ, ସାଧାରଣ ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ଆପଣ ନେଉଛନ୍ତି ଏବଂ ସାଧାରଣ ଲୋକମାନେ ମଧ୍ୟ ସରକାରଙ୍କର ଏ ପ୍ରକାର।